ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର, ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ତଥା ବିଜେଡ଼ି ସାଂସ୍କୃତିକ ସମନ୍ୱୟର ଯାଜପୁର ଜିଲ୍ଲାର ସଂଯୋଜକ। ଆଜି ଯେଉଁ ସତ୍ୟମ ଟିଭି ପକ୍ଷରୁ ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଉଛି, ଗୁରୁ ହେବ ତ ଏମିତି, ଏଥିରେ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ଦିନେଶ ମଲ୍ଲିକ, ସେ ମୋର ବନ୍ଧୁ। ସିଏ ଯେତେ ଗୁଡ଼ିଏ ପିଲାମାନଙ୍କୁ ଯାଜପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ପ୍ରତିଭାବାନ ବ୍ୟକ୍ତି, ପ୍ରତିଭାବାନ ପିଲା, ସେମାନଙ୍କୁ ଆଣି ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସେଇଭଳି ସିଏ କେବଳ ଖାଲି ଆଲବମ୍ରେ ନୁହେଁ, ବହୁ ଚଳଚ୍ଚିତ୍ରରେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି, ନୂଆ ପିଲାମାନଙ୍କୁ ଉଦ୍ଭାବନ କରିଛନ୍ତି। ତେଣୁ ତାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ତେଣୁ ଗୁରୁ ଶବ୍ଦ, ଗୁରୁ ଏବଂ ଛାତ୍ରଛାତ୍ରୀମାନଙ୍କର ସମ୍ପର୍କରେ ଯାହା ଆମେମାନେ କହୁଛନ୍ତି, ସାଧାରଣତଃ ଗୁରୁ ହେଉଛି ମାନେ ସବୁକିଛି। ଗୁରୁ ଦ୍ୱାରା ଗୋଟେ ପିଲା ଗୋଟେ ତଳ ପାହାଚରୁ ଯାଇ ଉପର ପାହାଚ ପର୍ଯ୍ୟନ୍ତ ପହଞ୍ଚିଥାଏ। ତେଣୁ ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ମୋର ମଧ୍ୟ ପୁଅ ଦେବେଶ୍ୱର, ସେ ମଧ୍ୟ ବହୁ ଗୀତ ଗାଇଛି। ଦିନେଶ ବାବୁଙ୍କର ଗୀତ ମଧ୍ୟ ସେ ମ୍ୟୁଜିକ୍ ତାଙ୍କ ଡାଇରେକ୍ସନରେ ସେ ମଧ୍ୟ ଗୀତ ଗାଇଛି। ତାରିକ ଅଜିତ ସହିତ ଗୀତ ଗାଇଛି ଏବଂ ସତ୍ୟମ ସହିତ ମଧ୍ୟ ଗୀତ ଗାଇଛି। ତେଣୁ ଏଭଳି ବହୁ ଗୀତ ଗାଇ ସେ ମଧ୍ୟ କେବଳ ଯାଜପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ପ୍ରଶଂସା ପାଇଛି। ସେଇଭଳି ଆପଣମାନଙ୍କର ଯିଏ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ଆପଣମାନେ ଗୀତ ଗାଇବା ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ଗୀତ ସମ୍ପର୍କରେ କିଛି ଜାଣିବା ପାଇଁ ଆପଣଙ୍କର ଆଗ୍ରହ ଥିବ, ସେମାନେ ଦିନେଶ ମଲ୍ଲିକଙ୍କ ସହିତ ଯୋଗାଯୋଗ କଲେ ସେ ନିଶ୍ଚିତ ଭାବରେ ତାଙ୍କୁ ସୁଯୋଗ ଦେବେ ବୋଲି ମୋର ଆଶା। ଏବଂ ମୁଁ ବ୍ୟକ୍ତିଗତ ଭାବେ ବହୁ ପ୍ରତିଭାବାନ ପିଲାଙ୍କୁ ମୋ ନଜରକୁ ଯେତେବେଳେ ଆସିଛି, ଦିନେଶ ମଲ୍ଲିକଙ୍କ ସଂସ୍ପର୍ଶରେ ଆଣିଛି ଏବଂ ସେ ମଧ୍ୟ ଗୀତ ଗାଇ ଆଜି ମଧ୍ୟ ଓଡ଼ିଶାରେ ପପୁଲାର ହୋଇପାରିଛନ୍ତି। ଏଭଳି ମଧ୍ୟ ଆପଣମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ମା ବିରଜା। ଧନ୍ୟବାଦ।